ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଭାଇ ଗୋଟେ ସବସ୍କ୍ରାଇବ୍ କର, ସେ ଯେଉଁ ଲାଲିଆ କଲର୍ ଦେଖାଯାଉଛି ତାକୁ ଚିପ।
ଟିକେ ଦେଖାରେ ଟିକେ କଥାରେ ଫିକା ଫିକା ଏ ଜୀବନେ ଫଗୁଣ ଆଣିଲୁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନୟନ। ସୋ ଫ୍ରେଣ୍ଡସ୍, ଆଜି ଆପଣଙ୍କ ପାଖକୁ ନେଇ ଆସିଛି ଆଉ ଏକ ଟ୍ରେଣ୍ଡିଂ ଷ୍ଟାଟସ୍ ଭିଡ଼ିଓ ଏଡ଼ିଟିଂର ଟ୍ୟୁଟୋରିଆଲ୍, ଯାହାକି ଆପଣ ପ୍ରିଭ୍ୟୁରେ ଦେଖିଲେ। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏଡ଼ିଟିଂ କରିବା ପୂର୍ବରୁ ଆପଣଙ୍କୁ ମୁଁ ଛୋଟ ରିକ୍ୱେଷ୍ଟ କରିବି, ଯଦି ଆପଣମାନେ ଚ୍ୟାନେଲରେ ପ୍ରଥମ ଥର ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିନିଅନ୍ତୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଫ୍ରେଣ୍ଡସ୍, ଆପଣଙ୍କ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ XML ଏବଂ ପ୍ରିସେଟ୍ ମିଳିଯିବ। ଆପଣ ତାକୁ ଡାଇରେକ୍ଟ ଡାଉନଲୋଡ଼ କରି ଭିଡ଼ିଓ ଏଡ଼ିଟିଂ କରିପାରିବେ। କିନ୍ତୁ ସେ XML ପ୍ରିସେଟ୍ରେ ଆପଣଙ୍କୁ 4 ଡିଜିଟ୍ର ପାସୱାର୍ଡ଼ ରହିବ, ଯାହାକି ଆପଣଙ୍କୁ ଏଇ ଭିଡ଼ିଓରେ ଚାରୋଟି ଷ୍ଟେପ୍ରେ ସହ। ତ ସେଇ ପାସୱାର୍ଡ଼କୁ ଆପଣ ପ୍ରଥମେ କଲେକ୍ଟ କରିବେ, XML ପ୍ରିସେଟ୍କୁ ଡାଉନଲୋଡ଼ କରି ଆଲାଇଟ୍ ମୋସନ୍ରେ ଇମ୍ପୋର୍ଟ କରିନେବେ। ତ ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ହେଲେ କ'ଣ କରିବା ନା, ମୋବାଇଲରେ ମୁଁ ଆଲାଇଟ୍ ମୋସନ୍ ଆପ୍କୁ ଅନ୍ କରିନେଉଛି। ଅନ୍ କରିନେବା ପରେ ପ୍ରୋଜେକ୍ଟ ଉପରେ କ୍ଲିକ୍ କରିବେ। ତ ଆପଣଙ୍କ ନ୍ୟୁ ପ୍ରୋଜେକ୍ଟ 58, ଯାହାକି ଏଇଟା ହେଉଛି ମେନ୍ ପ୍ରୋଜେକ୍ଟ। ତ ଏଇଟାକୁ ଆପଣଙ୍କୁ ମୁଁ XML ଏବଂ ପ୍ରିସେଟ୍ରେ ଦେଇଦେବି। ତ ଦେଖନ୍ତୁ, ଏଇଭଳି କିଛି ଆସିବ। ସେଇଠି ଆପଣ କ'ଣ କରିବେ? ଫଟୋ ଚେଞ୍ଜ କରିନେବେ। ଉପରେ ଯେଉଁ ଲିରିକ୍ସ ଅଛି, ତ ଲିରିକ୍ସକୁ ମଧ୍ୟ ଏଭଳି କିଛି ଚେଞ୍ଜ କରିନେବେ। ଚେଞ୍ଜ ନୁହଁ, ଲିରିକ୍ସର ଫଣ୍ଟକୁ ଚେଞ୍ଜ କରିବେ। ବାକି ତଳେ ରହିଛି ଫଟୋ। ତ ଆପଣଙ୍କୁ ମୁଁ ଭିଡ଼ିଓ ଏଡ଼ିଟିଂ କରିବାରେ ମୁଁ ବୁଝେଇଦେବି ଆପଣ କେମିତି କ'ଣ କରିବେ। ବାକି ଯେତେ ସବୁ ମ୍ୟାଟେରିଆଲ୍ ୟୁଜ୍, ସବୁ ମ୍ୟାଟେରିଆଲ୍ ଆପଣଙ୍କୁ ମୁଁ ଟେଲିଗ୍ରାମ ଚ୍ୟାନେଲରେ ଅପଲୋଡ଼ କରିଦେବି, ଆପଣ ସେଠୁ ଯାଇ ଡାଉନଲୋଡ଼ କରିନେବେ। ବ୍ୟାକ୍ ଆସିବା। ଭିଡ଼ିଓ ଏଡ଼ିଟିଂ କରିବାକୁ ହେଲେ କ'ଣ କରିବା? ତ ମୁଁ ଏଇଠି କ'ଣ କରିବି, ତାକୁ ଡୁପ୍ଲିକେଟ୍ କରି, ତ ମୁଁ ସଙ୍ଗ ବିଟ୍ ମାର୍କକୁ ପ୍ରଥମେ ଏଠି ବାହାର କରିନେବି। ଦେଖନ୍ତୁ, ଡୁପ୍ଲିକେଟ୍ କଲି, ଥ୍ରୀ ଡଟ୍ ଉପରେ କ୍ଲିକ୍ କଲି। ଯେଉଁଟା ମୁଁ ଡୁପ୍ଲିକେଟ୍ କଲି, ସେଇ ପ୍ରୋଜେକ୍ଟ ଉପରେ କ୍ଲିକ୍ କଲା ପରେ ତାକୁ ଏଠି ଡବଲ୍ ସେପ୍ସରେ କ୍ଲିକ୍ କରି ସବୁଗୁଡ଼ିକୁ ମୁଁ କ'ଣ ସିଲେକ୍ଟ କରିନେବି। ସିଲେକ୍ଟ କଲା ପରେ ସଙ୍ଗକୁ ଛାଡ଼ିକି ଯେତେ ସବୁ ଲେୟାର ସବୁକୁ ଡିଲିଟ୍ କରିନେବା। ଡିଲିଟ୍ କଲା ପରେ କ'ଣ କରିବା? ଦେଖନ୍ତୁ, ଆମର ସଙ୍ଗ ବିଟ୍ ମାର୍କ ଏଇଠି ଆସିଗଲା। ନେକ୍ସଟ ମୁଁ କ'ଣ କରିବି ନା, ପ୍ରଥମେ କ'ଣ କରିବା? ଫଟୋ ନେବା। ତ ଫଟୋ ପାଇଁ କ'ଣ କରିବା ନା, ପ୍ଲସ୍ ଉପରେ କ୍ଲିକ୍ କରି ମିଡ଼ିଆ ଉପରେ କ୍ଲିକ୍ କରିବା, ଅଲ୍ ଉପରେ ଯିବା। ଅଲ୍ ଉପରେ କ୍ଲିକ୍ କଲା ପରେ କ'ଣ କରିବା ନା, ସେ ଫଟୋଟିକୁ ନେଇଯିବା, ଯେଉଁ ଫଟୋଟି ଆମର ବ୍ୟାକଗ୍ରାଉଣ୍ଡରେ ୟୁଜ୍ କରିଥିଲୁ। ତ ସେଇ ଫଟୋଟିକୁ ମୁଁ ଏଭଳି କିଛି ନେଇଯାଉଛି। ତ ଫଟୋଟା ଏଭଳି କିଛି ଥିଲା। ଫଟୋ ସିଲେକ୍ଟ କଲୁ, ପ୍ଲସ୍ ଉପରେ କ୍ଲିକ୍ କରି ଫଟୋକୁ ଆଡ଼୍ କଲୁ, ଥ୍ରୀ ଉପରେ କ୍ଲିକ୍ କରି ତାକୁ ଫିଲ୍ କମ୍ପୋଜିସନ୍ ଏରିଆ କରିବୁ। ଏରିଆ କଲା ପରେ କ'ଣ କରିବେ? ଏଇ ଫଟୋର ଲେନ୍ଥକୁ ବଢ଼େଇ ନେବୁ ଆମେ ଦୁଇଟା ଲିରିକ୍ସ ପାଇଁ, ଯାହାକି ଆମର ରହିଛି 2.30 ସେକେଣ୍ଡ ମଧ୍ୟ। ଏ ଆଇକନ୍ ଉପରେ କ୍ଲିକ୍ କରି ନେଇ ଆସିବୁ। ତ ଏମିତି କିଛି ଦୁଇଟା ଲିରିକ୍ସ ପାଇଁ ନେଇ ଆସୁଛୁ। ଦେଖନ୍ତୁ।
ଟିକେ ଦେଖାରେ ଟିକେ କଥା।
ତ ଏମିତି କିଛି ଟିକେ ଦେଖାରେ ଟିକେ କଥାରେ। ତ ତାକୁ ଏମିତି କିଛି ରଖିଲା ପରେ ଫଟୋକୁ କ'ଣ କରିବା? ତାକୁ ଏମିତି ମିଡ଼ିଲକୁ ନେଇ ଆସିବା, ଏମିତି ମୁଭ୍ କରିକି ନେଇ ଆସିଲା ପରେ ଏଥିରେ ଆମକୁ କ'ଣ କରିବା ନା, ଡବଲ୍ ସିଫ୍ଟରେ କ୍ଲିକ୍ କରି ପ୍ରଥମେ ଡୁପ୍ଲିକେଟ୍ କରିନେବା। ଡୁପ୍ଲିକେଟ୍ କଲା ପରେ ତଳ ଲେୟାର ଉପରେ କ୍ଲିକ୍ କରି ଇଫେକ୍ଟ ଉପରେ କ୍ଲିକ୍ କରିବା। ଏଥିରେ ଆମକୁ ଯେଉଁ ଇଫେକ୍ଟ ଆଡ଼୍ କରିବାକୁ ପଡ଼ିବ, ତ ଏଡ଼ିଟ୍ ଇଫେକ୍ଟରେ ଆପଣଙ୍କୁ ମିଳିଯିବ ବ୍ଲର୍, ଗସିଆନ୍ ବ୍ଲର୍। ଦେଖନ୍ତୁ, ଉପରେ ଅଛି ଗସିଆନ୍ ବ୍ଲର୍କୁ ସିଲେକ୍ଟ କରିନେଉଛି ମୁଁ। ତାପରେ ଗସିଆନ୍ ବ୍ଲର୍ ତାର ଯେଉଁ ଷ୍ଟାଣ୍ଡାର୍ଡ଼ ସେଟିଂ କେତେ ରଖିବା? ଆମର ଯେଉଁ ଷ୍ଟ୍ରେନ୍ଥ ରହିଛି, ତ ଷ୍ଟ୍ରେନ୍ଥକୁ ଆମେ ରଖିବୁ ଏଠି 1 କରିନେବା। ଏମିତି କିଛି ତାର ଉପରେ କ୍ଲିକ୍ କରିକି ଏମିତି ତାକୁ 1 କରିନେବା। ଏମିତି 1 କଲା ପରେ ଠିକ୍ ଉପରେ କ୍ଲିକ୍ କରିବେ, ତ ଏଠି 1 ହେଇଯିବ। ତ ବ୍ୟାକଗ୍ରାଉଣ୍ଡ ଫଟୋଟି ଆପଣ ଦେଖାଇ ଦେଉଛି। ଦେଖନ୍ତୁ, ଉପର ଫଟୋଟା I button ବନ୍ଦ କରି ଦେଖୁଛି, ବ୍ୟାକଗ୍ରାଉଣ୍ଡ ଫଟୋର 1 ହେଇଗଲା, ଯେମିତି ବ୍ଲର୍ ଆସିଲା। ନେକ୍ସଟ ଆମେ ଇଫେକ୍ଟ ଆଡ଼୍ କରିବୁ। ତ ଫଟୋ ଉପରେ କ୍ଲିକ୍ କରି ଇଫେକ୍ଟ ଉପରେ କ୍ଲିକ୍ କରିବେ। ଏଡ଼ିଟ୍ ଇଫେକ୍ଟରେ ଆପଣ ମିଳିଯିବ ଅପାସିଟି ଏବଂ ଭିଜିବିଲିଟିରେ ଫେଡ଼ିଂ ଆଉଟ୍। ତ ଫେଡ଼ିଂ ଆଉଟ୍ ଅଛି ମୋର, ଫେଡ଼ିଂ ଆଉଟ୍କୁ ମୁଁ ସିଲେକ୍ଟ କରିନେଉଛି। ଫେଡ଼ିଂ ଆଉଟ୍କୁ ସିଲେକ୍ଟ କଲା ପରେ କ'ଣ କରିବା ନା, ଫେଡ଼ିଂ ଆଉଟ୍ ରଖିବା, ଇନ୍କୁ ରଖିବା 0, ଆଉଟ୍କୁ ରଖିବେ 30, 0.30 ରଖିବା। 0.30 ରଖି ଠିକ୍ ଉପରେ କ୍ଲିକ୍ କରିବେ, ବ୍ୟାକ୍ ଆସିବେ। ବ୍ୟାକ୍ ଆସିଲା ପରେ ନେକ୍ସଟ କ'ଣ କରିବା ନା, ଗୋଟେ ଏଇଠି ଆମକୁ ନେବାକୁ ପଡ଼ିବ ସାର୍କିଲ୍, ଯାହାକି ଆମର ଯେଉଁ ଉପରେ ଯେଉଁ ଫଟୋଟା I button ବନ୍ଦ କରୁଛି, ତାକୁ ମୁଁ ଏଠି ଅନ୍ କରିନେଉଛି। ଅନ୍ କଲା ପରେ ଗୋଟେ ସାର୍କିଲ୍ ନେବା। ତ ପ୍ଲସ୍ ଉପରେ କ୍ଲିକ୍ କରି ଗୋଟେ ସାର୍କିଲ୍ ନେବା। ସାର୍କିଲ୍କୁ କ'ଣ କରିବା? ମୁଭ୍ ଆଣ୍ଡ ଟ୍ରାନ୍ସଫର୍ମେସନ୍ ଉପରେ କ୍ଲିକ୍ କରିବା। ଜୁମ୍ ଅପସନ୍କୁ ଯାଇ ସାର୍କିଲ୍ର ସାଇଜ୍କୁ କ'ଣ ରଖିବା ନା, ଏଠି ଆମେ 485 ରଖିବା ହାଇଟ୍ରେ। ତ ଚାରି ଏମିତି 485 ରଖି ଠିକ୍ ଉପରେ କ୍ଲିକ୍ କରିବା, ବ୍ୟାକ୍ ଆସିବା। ବ୍ୟାକ୍ ଆସିଲା ପରେ କ'ଣ କରିବା ନା, ଫଟୋକୁ ଏମିତି କିଛି ଛୋଟ କରିନେବା। ମୁଭ୍ ଆଣ୍ଡ ଟ୍ରାନ୍ସଫର୍ମେସନ୍ରେ କ୍ଲିକ୍ କରି ଜୁମ୍ ଅପସନ୍କୁ ଯାଇ 3 ନମ୍ବରରେ ତାକୁ ଏମିତି ଫଟୋକୁ ଆମେ ଛୋଟ କରିନେବା, ଯେମିତି ଆମର ସାର୍କିଲ୍ ଭିତରେ ଫିଟ୍ ହେଇକି ଏମିତି କିଛି ରହିବ। ରହିଲା ପରେ ବ୍ୟାକ୍ ଆସିବା, ଫଟୋ ଏବଂ ସାର୍କିଲ୍କୁ ସିଲେକ୍ଟ କରିବା। ଯେଉଁ ଫଟୋରେ ଆମେ ଇଫେକ୍ଟ ଆଡ଼୍ କରୁନୁ, ସେ ଫଟୋଟାକୁ ସିଲେକ୍ଟ କଲୁ ଏବଂ ସାର୍କିଲ୍କୁ ସିଲେକ୍ଟ କରି ମିଡ଼ିଲ୍ରେ ଯେଉଁ ଗ୍ରୁପ୍ ଅପସନ୍ ଅଛି, ତାପରେ କ୍ଲିକ୍ କରି ଗ୍ରୁପ୍ ଆଣ୍ଡ ମାସ୍କ କରିନେବୁ। ମାସ୍କ କଲା ପରେ ନେକ୍ସଟ କ'ଣ କରିବେ ନା, ଗ୍ରୁପ୍ ଆଣ୍ଡ ମାସ୍କ ଉପରେ କ୍ଲିକ୍ କରି ଏଡ଼ିଟ୍ ଗ୍ରୁପ୍ରେ କ୍ଲିକ୍ କଲା ପରେ ସେଇଠି ଆପଣମାନେ କ'ଣ କରିବେ ନା, ସାର୍କିଲ୍ ଅନୁସାରେ ଯେତିକି ଆମର ଏକ୍ସଟ୍ରା ପାର୍ଟ ଫଟୋ ରହିଲା, ତାକୁ କ'ଣ କରିବେ? ରାଇଟ୍ ସାଇଡ଼୍, ସରି, ଫଟୋର ଯେଉଁ ଲେନ୍ଥ ଅନୁସାରେ ସାର୍କିଲ୍କୁ ଆମର ବଢ଼େଇ ନେବା। ଏଇ ଜାଗା ଉପରେ କ୍ଲିକ୍ କରି ବଢ଼େଇଲା ପରେ କ'ଣ କରିବେ ନା, ଫଟୋକୁ ଆପଣମାନେ ଏଠି ଛୋଟ ବଡ଼ ମଧ୍ୟ କରି ତାକୁ ଭିତରେ ଆଡ଼ଜଷ୍ଟ କରି ରଖିପାରିବେ। ତ ଏଠି ମୁଁ ଆଉ ଟିକେ ଛୋଟ କରୁଛି। ତ ଏଇଭଳି କିଛି ମୁଁ କ'ଣ କରୁଛି ନା, ଏମିତି କିଛି ରଖୁଛି। ତ ଏଇଟା ଆପଣ ଆପଣଙ୍କ ହିସାବରେ ଆପଣ ରଖିପାରିବେ। ରଖିଲା ପରେ ବ୍ୟାକ୍ ଆସିବା। ବ୍ୟାକ୍ ଆସିଲା ପରେ ପୁଣି ଥରେ ବ୍ୟାକ୍ ଆସିଲୁ। ବ୍ୟାକ୍ ଆସିଲା ପରେ କ'ଣ କରିବେ? ସେଇ ଫଟୋ ଲେୟାର ଉପରେ କ୍ଲିକ୍ କରି ଡବଲ୍ କ୍ଲିକ୍ କରି ଡୁପ୍ଲିକେଟ୍ ଲେୟାର କରିବେ। ତ ଡୁପ୍ଲିକେଟ୍ ଲେୟାର କଲା ପରେ ସେଇଠି ଦେଖନ୍ତୁ, ଆପଣ ଧ୍ୟାନ ଦେଇ ଦେଖନ୍ତୁ, ତ ବୁଝିପାରିବେ କେମିତି କ'ଣ ହେଉଛି ଏଡ଼ିଟିଂଟା। ଦେଖନ୍ତୁ, ତ ନେକ୍ସଟ ଆମେ ଯେଉଁ ଫଟୋ ରଖିବୁ, ତ ପ୍ଲସ୍ ଉପରେ କ୍ଲିକ୍ କରି ନେକ୍ସଟ ବିଟ୍କୁ ଆସିବେ, ଯେଉଁ ନେକ୍ସଟ ଫଟୋ ରଖିବୁ। ତ ପ୍ଲସ୍ ଉପରେ କ୍ଲିକ୍ କରି ମିଡ଼ିଆକୁ ଯିବା। ମିଡ଼ିଆ ଗଲା ପରେ କ'ଣ କରିବା ନା, ଅଲ୍କୁ ଯିବା। ଅଲ୍କୁ ଗଲା ପରେ ଆମେ ନେକ୍ସଟ ଫଟୋଟିକୁ ଆଡ଼୍ କରିବୁ। ତ ନେକ୍ସଟ ଫଟୋ ମୋର ଏମିତି କିଛି ଥିଲା। ତ ଏମିତି କିଛି ଫଟୋ, ସରି, ଏ ଫଟୋଟା ନୁହଁ। ତ ଫଟୋ ଥିଲା ଏମିତି କିଛି, ଯାହାକି ତ ଏମିତି କିଛି ଫଟୋ ଥିଲା, ଫଟୋ ସିଲେକ୍ଟ କଲୁ, ପ୍ଲସ୍ ଉପରେ କ୍ଲିକ୍, ଫଟୋ ଆଡ଼୍ କଲୁ, ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ଫିଲ୍ କମ୍ପୋଜିସନ୍ କରିବୁ। ଆର ଲେନ୍ଥକୁ ମଧ୍ୟ ବଢ଼ାଇ ନେବା। ଏଇ ଆଇକନ୍ ଉପରେ କ୍ଲିକ୍ କରି ଆଗକୁ ନେଇ ଆସିବେ। ନେଇ ଆସିଲା ପରେ କ'ଣ କରିବେ ନା, ଏଇ ଫଟୋ ଯେତେବେଳେ ଆମର ସେକେଣ୍ଡ ଲିରିକ୍ସ ଯେତେବେଳେ ଆସୁଛି, ତ କ'ଣ ହେଉଥିଲା ନା, ଯେତେବେଳେ ଆମର ଏଇ ପ୍ରଥମ ଫଟୋଟା କ'ଣ ହେଉଥିଲା, ଏମିତି ଉଠ ମାନେ ଉପରେ ଉଠପଡ଼ ଉଠପଡ଼ ହେଉଥିଲା, ଯାଇକି ଏମିତି ପେଜ୍ କଲେ ଇଫେକ୍ଟ ଲଗାଇ ତାକୁ ଏମିତି କରାହେଉଥିଲା, ଯାଇକି ବୁଝିପାରୁଥିବେ ମୁଁ କ'ଣ କହୁଛି। ତ ମୁଁ ପୁରା ଦେଶୀ ଭାଷାରେ କହୁଛି, ତ ଆମ ବାଲେଶ୍ୱର ଭାଷାରେ। ତ ସେମିତି ତ ଯେମିତି ହେଉଥିଲା, ତ ସେଇଭଳିଆ ହେଲା ପରେ କ'ଣ ହେଲା ନା, ତଳ ଲେୟାର ଫଟୋଟି ଯେଉଁ ଥିଲା, ଯେଉଁ ତଳ ଗ୍ରୁପ୍ରେ ଥିଲା, କ'ଣ ସେକେଣ୍ଡ ଫଟୋଟିକୁ ଆମେ ଆଡ଼୍ କରିଥିଲୁ। ତ ସେଇଠି ଆପଣ କ'ଣ କରିବେ ନା, ତ ସେ ଯେଉଁ ସେକେଣ୍ଡ ଗ୍ରୁପ୍ ରହିଲା, ସେଇ ଗ୍ରୁପ୍ରେ ଆପଣ କ'ଣ କରିବେ, ଏଡ଼ିଟ୍ ଗ୍ରୁପ୍ରେ ଯାଇ କ'ଣ କରିବେ ନା, ଯେଉଁ ସେକେଣ୍ଡ ମାନେ ଲିରିକ୍ସ ପାଇଁ ଆମେ ଯେଉଁ ଫଟୋ ଆଡ଼୍ କଲୁ, ତ ସେଇ ଏଇ ଫଟୋଟିକୁ ଡିଲିଟ୍ କରିନେବେ। ଡିଲିଟ୍ କଲା ପରେ ସେକେଣ୍ଡ ଲିରିକ୍ସ ପାଇଁ ଯେଉଁ ଫଟୋଟି ଆମେ ଆଡ଼୍ କଲୁ, ତ ସେଇ କପଲ୍ ଫଟୋଟିକୁ କ'ଣ କରିବେ ନା, ଏଇଠି ଆମେ ଆଡ଼୍ କରିନେବା। ସୋ ବୁଝିପାରୁଥିବେ ଆପଣ, ମୁଁ ଭଲସେ ବୁଝିବା ପାଇଁ ଟ୍ରାଏ କରୁଛି। ତ ଆପଣ ଯଦି ବୁଝିପାରୁନାହାନ୍ତି, ତ ଆପଣମାନେ ଭିଡ଼ିଓ ଭଲସେ ଦେଖନ୍ତୁ, ତ ବୁଝିପାରିବେ। ତେଣୁ ଫଟୋକୁ ସ୍କ୍ରଲ୍ କରି ଏମିତି ତଳକୁ ନେଇ ଆସିବେ ସାର୍କିଲ୍ ଅନୁସାରେ। ତ ସାର୍କିଲ୍ର ଯେଉଁ ଲେନ୍ଥ ଅନୁସାରେ ଫଟୋକୁ ମଧ୍ୟ ଆଇକନ୍ କ୍ଲିକ୍ କରି ବଢ଼େଇ ନେବେ। ବଢ଼େଇଲା ପରେ ସାର୍କିଲ୍ ଯେଉଁ ଆମର ଭିତରେ ଫଟୋଟିକୁ ମୁଭ୍ ଆଣ୍ଡ ଟ୍ରାନ୍ସଫର୍ମେସନ୍ କ୍ଲିକ୍ କରି ଜୁମ୍ ଅପସନ୍ ଯାଇ ଫଟୋକୁ ଏମିତି ଛୋଟ କରିନେବେ। ସେଠି ଛୋଟ କରି ଆପଣ ହିସାବରେ ଆପଣ କ'ଣ କରିବେ, ଆଡ଼ଜଷ୍ଟ କରି ତାକୁ ରଖିନେବେ। ତ ଏମିତି କିଛି ମୁଁ ବର୍ତ୍ତମାନ ରଖୁଛି। ରଖିଲା ପରେ ବ୍ୟାକ୍ ଆସିବ। ବ୍ୟାକ୍ ଆସିଲା ପରେ କ'ଣ କରିବେ ନା, ନେକ୍ସଟ ତ ଏଇଭଳି କିଛି ଆମେ କ୍ରିଏଟ୍ କରିନେଲୁ। କ୍ରିଏଟ୍ କଲା ପରେ ଏଥିରେ ଯେଉଁ ଆମର ରହିଛି, ଯେଉଁ ଆମର ଇଫେକ୍ଟ ଆଡ଼୍ କଲୁ, ଗସିଆନ୍ ବ୍ଲର୍ ଏବଂ ଫେଡ଼ିଂ ଆଉଟ୍, ତାକୁ ଥ୍ରୀ ଡଟ୍ ଉପରେ କ୍ଲିକ୍ କରି କପି ଇଫେକ୍ଟ କରିବେ। ବ୍ୟାକ୍ ଆସିବେ। ବ୍ୟାକ୍ ଆସିଲା ପରେ ନେକ୍ସଟ ଲିରିକ୍ସ ପାଇଁ କ'ଣ କରିବେ, ତାକୁ ଏଠି ଆମେ ଆଡ଼୍ କରିନେବୁ। ନେକ୍ସଟ କ'ଣ କରିବେ ନା, ଯେଉଁ ଆମେ ରହିଛି, ଯେଉଁଟା ଆମେ ଡୁପ୍ଲିକେଟ୍ କଲୁ ଯେଉଁ ଗ୍ରୁପ୍କୁ, ସେଇ ଗ୍ରୁପ୍ ଆମେ ଇଫେକ୍ଟ ଆଡ଼୍ କରିବାକୁ ପଡ଼ିବ, ଯେଉଁଟାକି ଆମ ଗ୍ରୁପ୍ଟା ଏମିତି ଉଠପଡ଼ ଉଠପଡ଼ ହେଉଥିଲା ଯାଇକି ସାଇଡ଼୍ରେ। ତ ନେକ୍ସଟ କ'ଣ ହେଉଥିଲା ନା, ତ ଇଫେକ୍ଟ ଆଡ଼୍ କରିବା ପାଇଁ କ'ଣ କରିବା ନା, ସେଇ ଗ୍ରୁପ୍ ଉପରେ କ୍ଲିକ୍ କରି, ଇଫେକ୍ଟ ଉପରେ କ୍ଲିକ୍ କରି, ଏଡ଼ିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ମିଳିଯିବ 3Dରେ ପେଚ୍ କଲ୍। ପେଚ୍ କଲ୍କୁ ସିଲେକ୍ଟ କରିନେବେ। ସିଲେକ୍ଟ କରିବା ପରେ ପ୍ଲସ୍ କରି ତ ଷ୍ଟାଣ୍ଡାର୍ଡ଼ ସେଟିକୁ ଅନ୍ କରିନେବେ। ଅନ୍ କଲା ପରେ କ'ଣ କରିବା ଦେଖନ୍ତୁ। ତ ପ୍ରଥମେ ଆମେ କ'ଣ କରିବୁ ନା, ରେଡ଼ିୟସ୍କୁ ଏଠି ଆମେ କମ୍ କରି ତାକୁ ରଖିନେବୁ ଯାଇକି 0.075। ତ ଏମିତି କିଛି ରେଡ଼ିୟସ୍, ତ ଏମିତି କିଛି କମ୍ କରିନେବୁ। ତ 0.075 ଏମିତି କରି ଠିକ୍ ଚିହ୍ନ ଉପରେ କ୍ଲିକ୍ କରିବୁ। ଏଙ୍ଗେଲ୍ ଯେଉଁ ରହିଛି 38 ଡିଗ୍ରୀ, ତ ଏଙ୍ଗେଲ୍ 38 ଡିଗ୍ରୀ ରଖିବୁ। ଆଲଫା 100 ରହିବ, ବ୍ଲର୍ ତ 10 ରହିବ। ନେକ୍ସଟ ତଳକୁ ଆସିବେ, ଯେଉଁ ରହିଛି ଦେଖନ୍ତୁ ବ୍ଲାକ୍ ଅଫ୍ ଲେୟର୍, ତ ତାରି ଉପରେ କ୍ଲିକ୍ କରିବେ। ଯେଉଁ କଲର୍ ରହିଛି ଆମର ଏମିତି କିଛି, ତ ତାକୁ କ'ଣ କରିବେ, ତାକୁ ବ୍ଲାକ୍ କଲର୍କୁ ସିଲେକ୍ଟ କରିନେବେ। ବ୍ଲାକ୍ କଲର୍ ସିଲେକ୍ଟ କଲା ପରେ ଆଲଫା 100 ରହିଛି, ତାକୁ କ'ଣ କରିବେ, ତାକୁ ଏଠି ଆମେ କରିନେବୁ 75%। ତ ଏମିତି କିଛି 75% କରିବୁ। 75% କଲା ପରେ ତଳକୁ ଆସିବେ, ସାଇନ୍କୁ ଛାଡ଼ିଦେବେ। ଯେଉଁ ରହିଛି ଡ୍ରପ୍ ସେଡ଼୍, ଡ୍ରପ୍ ସେଡ଼୍କୁ ଅନ୍ କରିବେ। ଅନ୍ କଲା ପରେ ଡ୍ରପ୍ ସେଡ଼୍ ଯେଉଁ ରହିଛି ଆଲଫାକୁ କ'ଣ କରିବେ, ତାକୁ 100 କରିନେବେ। ସରି, ଭୁଲ ହେଇଗଲା, 100 ହେଇଗଲା। 100 ହେଲା ପରେ ଯେଉଁ ସଫ୍ଟ ଏଡ୍ ରହିଛି, ତାକୁ ଏମିତି କିଛି ଅଫ୍ କରିନେବେ। ଅଫ୍ କଲା ପରେ ଫ୍ରଣ୍ଟ ସେଡ଼କୁ ତାକୁ କ'ଣ କରିବେ, ତାକୁ ଛାଡ଼ିଦେବେ। ଛାଡ଼ିଦେଲା ପରେ ବ୍ୟାକ୍ ଆସିବେ। ବ୍ୟାକ୍ ଆସିଲା ବର୍ତ୍ତମାନ ପ୍ରୋଗ୍ରେସର କାମ କରିବାକୁ ପଡ଼ିବ। ତ ପ୍ରୋଗ୍ରେସ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତ ଆପଣ କ'ଣ କରିବେ ନା, ପ୍ରଥମେ ଏମିତି କିଛି ଫାଷ୍ଟରୁ କିଛି ସେକେଣ୍ଡ ଛାଡ଼ିଦେବେ। ଏମିତି କିଛି ଛାଡ଼ିଲା ପରେ ଏମିତି କିଛି କି ଆଡ଼୍ କରିବେ। ସେଇ କିରେ କ'ଣ କରିବେ, ତାକୁ ଏଠି ଆମେ 0 କରିନେବୁ। 0 କଲା ପରେ ନେକ୍ସଟ ଆଗକୁ ଆସିବେ। ଏମିତି କିଛି ଆଗକୁ ଆସିଲା ପରେ ଟିକେ ଟିକେ ସେକେଣ୍ଡ ଛାଡ଼ିକି ଆଗକୁ ଆସିବେ। ଏଠି ଗୋଟେ କି ଦେବେ। ସେଇ କିରେ କ'ଣ କରିବେ, ତାକୁ ଏଠି ଆମେ 30 କରିନେବୁ। ତ 30 କରିବେ। ପୁଣି ନେକ୍ସଟ ଟିକେ ଏମିତି ଟିକେ ଛାଡ଼ି ଆଗକୁ ଆସିବେ। ଆଗକୁ ଆସିଲା ପରେ କ'ଣ କରିବେ, ଏଠି ଗୋଟେ କି ଆଡ଼୍ କରିବେ। ନେକ୍ସଟ ଟିକେ ଛାଡ଼ିକି ଆଗକୁ ଆସିବେ। ତ ଏଇଠୁ ଗୋଟେ ମଧ୍ୟ କ'ଣ କରିବେ ନା, ଗୋଟେ କି ଆଡ଼୍ କରିନେବେ। ତ ଏମିତି କିଛି କି ଆଡ଼୍ କରିବେ। ତ ଯେଉଁ ସେକେଣ୍ଡ କିଟା ଆମେ ଥାର୍ଡ଼ 3 ନମ୍ବର କିଟା ତାକୁ ଟିକେ ଛାଡ଼ିକି ଆମେ ଦେବୁ କି ଟିକେ ଏମିତି ଆଗକୁ ଟିକେ ରଖିବୁ। ତ ଏମିତି କିଛି ରଖିବୁ ଏବଂ 4 ନମ୍ବର କିଟ୍ ତାକୁ ମଧ୍ୟ ଟିକେ ଛାଡ଼ିକି ଏମିତି କିଛି ଦେବୁ। ତ 2 ନମ୍ବର ଯେଉଁ ଆମର ରହିଲା, 3 ନମ୍ବର କିଟ୍ ତାକୁ କ'ଣ, ତାକୁ ଏଠି ଆମେ 0 କରିନେବୁ ଏବଂ 4 ନମ୍ବର କିଟ୍ ତାକୁ କ'ଣ, ତାକୁ ଏଠି ଆମେ 1 ରଖିବୁ। ତ 1 ରଖିଲା ପରେ କ'ଣ କରିବା ନା, ନେକ୍ସଟ ପୁଣି ଆଗକୁ ଆସିବା। ପୁଣି ଟିକେ ଛାଡ଼ିକି ଆଗକୁ ଆସିବା। ଆସିଲା ପରେ ଏଠୁ ଗୋଟେ କି ଦେବେ। ଏଇ କିରେ କ'ଣ ତାକୁ ଏଠି ଆମେ 30 କରିନେବୁ। ତ ଏଇଭଳି କ'ଣ କରିବେ ଆପଣମାନେ, ପୁରା ଏମିତି ପ୍ରଥମ କିର 0 ରଖିବେ, ସେକେଣ୍ଡ କିକୁ କ'ଣ କରିବେ ନା 1 ରଖିବେ, 3 ନମ୍ବର କିକେ ପୁଣି ରଖିବେ 30 ରଖିବେ। ତ ଏଇଭଳି କିଛି ରଖିବେ ଆପଣମାନେ। ମୁଁ ଏଇଭଳି ଦେଖନ୍ତୁ ଆପଣମାନେ କେମିତି ମୁଁ କରୁଛି ଦେଖନ୍ତୁ। ତ ନେକ୍ସଟ ଟିକେ ଆଗକୁ ଆସିବେ। ଏମିତି କିଛି ଆସିଲା ପରେ ଏଠି ଗୋଟେ କି ଆଡ଼୍ କରିବେ। ଏଇ କିରେ 0 କରିନେବେ। ନେକ୍ସଟ ପୁଣି ଆଗକୁ ଟିକେ ଆଗକୁ ଆସିବେ। ଏଇ କିରେ କ'ଣ କରିବେ, 1 କରିନେବେ। ପୁଣି ନେକ୍ସଟ ଟିକେ ଆଗକୁ ଆସିବେ। ତ ଏଠି ଟିକେ ଅଧିକ ଆଗକୁ ଆସିବେ। ଆସିଲା ପରେ ଏଠି କ'ଣ କରିବେ ନା, ତ ଆମେ ଏଠି ଗୋଟେ କି ଆଡ଼୍ କରିବେ। ଏଇ କିରେ କ'ଣ ତାକୁ ଏଠି ଆମେ 30 କରିନେବୁ। ତ ଆମେ 30 ରଖିବେ। 30 ରଖିଲା ପରେ ନେକ୍ସଟ ଆଗକୁ ଆସିବେ। ଆଗକୁ ଆସିଲା ପରେ କ'ଣ କରିବେ ନା, ଏଠି ଗୋଟେ ଆମେ କି ଆଡ଼୍ କରିବୁ। ତ ଏଠି ଟିକେ ଆଗକୁ ଆସିବେ। ଆଗକୁ ଆସିଲା ପରେ ଏଠି ଗୋଟେ କି ଆଡ଼୍ କରିବୁ। ସେଇ କିରେ କ'ଣ କରିବେ, ତାକୁ ଏଠି ଆମେ ପୁଣି ଥରେ 0 କରିନେବେ। ନେକ୍ସଟ ପୁଣି ଟିକେ ଆଗକୁ ଆସିବେ। ଆଗକୁ ଆସିଲା ପରେ ଏଇଠି କ'ଣ ଗୋଟେ କି ଆଡ଼୍ କରିବେ। ଏଇ କିରେ କ'ଣ ତାକୁ ଏଠି 1 କରିନେବେ। ନେକ୍ସଟ ପୁଣି ଆଗକୁ ଆସିବେ। ତ ଏମିତି କିଛି ଆଗକୁ ଆସିଲା, ଏଠି ଗୋଟେ କି ଆଡ଼୍ କରିବେ। ଏଇ କିରେ କ'ଣ ତାକୁ ଏଠି ଆମେ 30 କରିନେବୁ। ତ ଏମିତି କିଛି 30 ରଖିବେ। ନେକ୍ସଟ ପୁଣି ଟିକେ ଆଗକୁ ଆସିବେ। ଆଗକୁ ଆସିଲା ପରେ କ'ଣ କରିବେ, ଏଇଠି ଆମେ ତାକୁ ଯାଇକି 0 କରିନେବେ। ପୁଣି ନେକ୍ସଟ କ'ଣ କରିବେ, ତ ଟିକେ ଆଗକୁ ଆସିବେ। ଏମିତି ଆସିଲା ପରେ ଏଇଠି କ'ଣ କରିବେ, ତାକୁ ଏଠି ଆମେ କରିନେବୁ ଯାକି 1। 1 ରଖିଲା ପରେ ନେକ୍ସଟ ପୁରା ଲାଷ୍ଟକୁ ପଳେଇବେ। ଲାଷ୍ଟ ଗୋଟେ କି ଆଡ଼୍ କରିବେ। ସେଇ କିରେ କ'ଣ ତାକୁ ଏଠି ଆମେ 200 ରଖିନେବୁ। ଏମିତି କିଛି 200 ରଖିବୁ। ତ 200 ରଖିଲେ କ'ଣ ହେବ ନା, ଦେଖନ୍ତୁ, ତ ଲାଷ୍ଟକୁ ଯେତେବେଳେ ଆମ ପୁରା ଏମିତି ହେଇଯିବ, ଯେଉଁ 2 ନମ୍ବର ଫଟୋ ପାଇଁ ଯେଉଁଟା ଆମେ ଆଡ଼୍ କରୁଛୁ, ତ ସେଇ ଫଟୋଟା ଆମର ଏଠି ଶୋ କରିବ। ସୋ ଆପଣ ବୁଝିପାରୁଥିବେ ମୁଁ କ'ଣ କହିଲି କେମିତି। ତ ନେକ୍ସଟ କ'ଣ କରିବା ନା ଏଇଭଳି ପ୍ରୋସେସ୍ରେ ଆପଣମାନେ ତ ଏଠି ଏମିତି କିଛି କି ଫ୍ରେମ୍ ଆଡ଼୍ କରି ତାକୁ ଏମିତି କିଛି ଆନିମେଟ୍ କରିଦେବେ। କରିଦେଲା ପରେ ନେକ୍ସଟ ଲିରିକ୍ସ ଲେଖିବା ପାଇଁ, ସରି, ନେକ୍ସଟ ଫଟୋ ଆଡ଼୍ କରିବା ପାଇଁ କ'ଣ କରିବେ ନା ସେଇ ଗ୍ରୁପ୍କୁ ସିଲେକ୍ଟ କରିନେବେ, ଦୁଇଟାକୁ ସିଲେକ୍ଟ କରିନେବେ। ସିଲେକ୍ଟ କଲା ପରେ ଏମିତି କ'ଣ କରିବେ, ଡବଲ୍ ସିଫ୍ଟରେ କ୍ଲିକ୍ କରି କପି ଲେୟାର କରିବେ, ନେକ୍ସଟ ବିଟ୍କୁ ଆସି ପେଷ୍ଟ ଲେୟାର କରିବେ। ତ ପେଷ୍ଟ ଲେୟାର କଲା ପରେ ଦେଖନ୍ତୁ, ବିଟ୍ ମାର୍କରେ କ'ଣ ବଡ଼ ହେଇଯାଉଛି। ତ କ'ଣ କରିବେ, ଟାଇମର ଅପସନ୍ରେ କ୍ଲିକ୍ କରି ତାକୁ ରାଇଟ୍ ସାଇଡ଼୍ କଟ୍ ଅପସନ୍ରେ କ୍ଲିକ୍ କରି କଟ୍ କରିନେବେ। ଆକୁ ମଧ୍ୟ ସେଭଳି କଟ୍ ଅପସନ୍ରେ କ୍ଲିକ୍ କରି ତାକୁ କଟ୍ କରିନେବେ। ସୋ ଏଠି ଦେଖନ୍ତୁ, ତ ଯେତେବେଳେ ଆମର କ'ଣ ହେଲା ନା ଏବେ କ'ଣ ହେଲା, ଯେତେବେଳେ ଆମର ଯେଉଁ ଉପର ଫଟୋଟା ଯେତେବେଳେ ଆମର ପୁରା ପେଜ୍ କଲ, ମାନେ ପୁରା ପଲଟି ଗଲା ଉପର ଆଡ଼କୁ, ତ 2 ନମ୍ବର ଫଟୋଟା କ'ଣ ହେଲା, ଏଠି ଆମର ଶୋ ହେଲା। ତ ଯେତେବେଳେ 2 ନମ୍ବର ଫଟୋ ଶୋ ହେଲା, ତ 2 ନମ୍ବର ଲିରିକ୍ସ ପାଇଁ ଯେଉଁ ଫଟୋ ଆମେ ଆଡ଼୍ କରୁଛୁ ତ ଏଇ ଜାଗାରେ, ତ ସେଇଟା କ'ଣ କରିବେ ନା ସେଇ ଫଟୋଟାକୁ ଯେଉଁ 2 ନମ୍ବର ଯେଉଁ ଆମେ ଗ୍ରୁପ୍ ଆଣ୍ଡ ମାସ୍କ ୱାନ୍ରେ ଯେଉଁ ଫଟୋଟି ଆମେ ଆଡ଼୍ କରୁଛୁ, ସେଇ ଫଟୋଟାକୁ ଆପଣ କ'ଣ କରିବେ, ତାକୁ ଏଠି ତାରି ଉପରେ କ୍ଲିକ୍ କରି କପି କ'ଣ କରିବେ, କପି ଲେୟାର କରି ବ୍ୟାକ୍ ଆସିବେ। ବ୍ୟାକ୍ ଆସିଲା ପରେ ଯେଉଁ ଗ୍ରୁପ୍ ଯେଉଁଟା ଆମେ କପି କରୁଛୁ, ଗ୍ରୁପ୍ ଆଣ୍ଡ ମାସ୍କ 1 କପି ରହିଛି, ତ ସେଇଟା ଉପରେ କ୍ଲିକ୍ କରି ଏଡ଼ିଟ୍ ଗ୍ରୁପ୍ରେ କ୍ଲିକ୍ କଲା ପରେ ଯେଉଁ ଫଟୋଟି ଆମର ଅଛି, ତ ଫଟୋଟିକୁ ଡିଲିଟ୍ କରିନେବା। ସେଇ ଫଟୋଟି କ'ଣ କରିବେ, ତାକୁ ପେଷ୍ଟ କରିନେବେ। ପେଷ୍ଟ କଲା ପରେ ଫଟୋଟିକୁ ସ୍କ୍ରଲ୍ କରି ଏମିତି ତଳକୁ ନେଇ ଆସିବେ। ତଳକୁ ନେଇ ଆସିଲା, ଦେଖିବେ ଆମର ଫଟୋଟି ଆଡ଼୍ ହେଇଗଲା। ତ ଯେତେବେଳେ କ'ଣ ହେବ ନା ଯେତେବେଳେ ଏମିତି ଯେତେବେଳେ ଯେଉଁ ଗ୍ରୁପ୍ ଯେଟା ଆମର ପ୍ରଥମ ଫଟୋଟି ଏମିତି ପଲଟି ହେଉଛି, ତ 2 ନମ୍ବର ଫଟୋ ଅଛି, ତ 2 ନମ୍ବର ଫଟୋଟି ଏଠି ଆମର ଶୋ ହେବ ସେଇ ଗ୍ରୁପ୍ ଭିତରେ। ତ ନେକ୍ସଟ କ'ଣ ହେଉଛି ନା ଏଇଭଳି କିଛି ଆମର ଇଏ ମଧ୍ୟ ଏମିତି ଉଠପଡ଼ ଉଠପଡ଼ ହେଉଛି। ଯେତେବେଳେ ଆମର ପଲଟିବ, ତ 4 ନମ୍ବର, ସରି, 3 ନମ୍ବର ଫଟୋଟି କ'ଣ ହେବ ନା ଏଇ ଯେ ଆମର ତଳ ଗ୍ରୁପ୍ ଆମେ ରଖିବୁ। ତ 3 ନମ୍ବର ଫଟୋଟି ଆମର କ'ଣ ଥିଲା, ମୁଁ ଏଠି ଶୁଣିନଥିଲି।
ଫିକା ଫିକା।
ତ ଥିଲା ଫିକା ଫିକା ଏଇ ମୋ ଜୀବନେ। ତ ସେମିତି କିଛି ରଖିବା। ତ ଏଇ ଫଟୋଟି ବର୍ତ୍ତମାନ ଡିଲିଟ୍ କରିବା। ଡିଲିଟ୍ କଲା ପରେ ତ 3 ନମ୍ବର ଫଟୋଟିକୁ ଆମେ ଆଡ଼୍ କରିବା। ତ ପ୍ଲସ୍ ଉପରେ କ୍ଲିକ୍ କରି ମିଡ଼ିଆ ଗଲୁ। ମିଡ଼ିଆ ଗଲା ପରେ ଅଲ୍କୁ ଆସିଲା। ଅଲ୍କୁ ଆସିଲା ପରେ କ'ଣ କରିବା, 3 ନମ୍ବର ଫଟୋଟିକୁ ଏଠି ଆମେ ଆଡ଼୍ କରିବୁ। ତ ଫିକା ଫିକା ଏଇ ମୋ ଜୀବନେ, ତ ଏମିତି କିଛି ଫଟୋ ଥିଲା ବୋଧେ। ତ ଏମିତି କିଛି ମୁଁ ରଖିନଛି, ଆପଣମାନେ ମ୍ୟୁଜିକ୍ ଦେଖି ଆପଣ ରଖିବେ ଫଟୋ। ତ ବର୍ତ୍ତମାନ ମୁଁ ଫଟୋ କ'ଣ ରଖିଲି ମୋର ମନେ ନାହିଁ। ତ ମୁଁ କିଛି ଫଟୋକୁ ସ୍କ୍ରଲ୍ କରି ରଖିକି ଆଡ଼୍ କରିନେଲି। ଆଡ଼୍ କଲା ପରେ କ'ଣ କରିବେ, ଫଟୋକୁ ଏମିତି ମୁଭ୍ ଆଣ୍ଡ ଟ୍ରାନ୍ସଫର୍ମେସନ୍ କ୍ଲିକ୍ କରି ଜୁମ୍ ଅପସନ୍ ତାକୁ ଛୋଟ କରିବେ। ଛୋଟ କଲା ପରେ ତାକୁ ଏମିତି ଆପଣ କ'ଣ କରିବେ, ତାକୁ ଏଠି ଆମେ ଆଡ଼ଜଷ୍ଟ କରି ଏମିତି ରଖିନେବେ। ରଖିଲା ପରେ ବ୍ୟାକ୍ ଆସିବେ। ତ ଏଠି ବ୍ୟାକ୍ ଆସିଲା ପରେ କ'ଣ କରିବେ ନା ଏଇ ଯେଉଁ ଫଟୋଟା ଆମେ ଦେଖନ୍ତୁ, ଗ୍ରୁପ୍ଟି ଏଭଳି କିଛି ଛୋଟ ବଡ଼ ହେଇଯାଏ। ତ ଛୋଟ ହେଇଗଲେ କ'ଣ କରିବେ ନା ଗ୍ରୁପ୍ ଏମିତି ପ୍ରୋବ୍ଲେମ୍ ହୁଏ। ତ ସେଇ ଗ୍ରୁପ୍ ଉପରେ କ୍ଲିକ୍ କରି ଏଇ ଆଇକନ୍ ଉପରେ କ୍ଲିକ୍ କରିଦେବେ। ଜାଣିପାରୁଥିବେ ମୁଁ କେଉଁଟା କହିଲି। ତ ଆପଣ ଦେଖାଇ ଦେଉଛି, ଦେଖନ୍ତୁ ଯେଉଁ ଆମର ରହିଛି, ସରି, ତ ମୁଁ ଆପଣ ଦେଖନ୍ତୁ ଏଇ ଆଇକନ୍ ଉପରେ, ତ ଏଇ ଆଇକନ୍ ଉପରେ କ୍ଲିକ୍ କରିଦେବେ। ତ କ୍ଲିକ୍ କଲା ପରେ ତାକୁ କ'ଣ କରିବେ, ସେ ଆଗକୁ ଏମିତି ଆମର ଟାଇମିଂ ଅନୁସାରେ ଆଗକୁ ପଳେଇ ଆସିବ। ତ ଆପଣ ଟାଇମର୍ ଅପସନ୍ ୟୁଜ୍ କରିବେନି, ନହେଲେ ପ୍ରୋବ୍ଲେମ୍ ହେଇଯିବ। ନେକ୍ସଟ ମଧ୍ୟ ସେଇଭଳି ଏଇ ଆଇକନ୍ ଉପରେ କ୍ଲିକ୍ କରିଦେବେ, ଇଏ ମଧ୍ୟ ଆଗକୁ ଆସିବ। ତ ନେକ୍ସଟ ଲିରିକ୍ସ ହେଲେ କ'ଣ, ସରି, ନେକ୍ସଟ ଲିରିକ୍ସ ପାଇଁ ଯେଉଁ ଆମେ ଫଟୋ ଆଡ଼୍ କରିବୁ, ତ ଆମେ ଦେଖନ୍ତୁ ଏଇ ଯେଉଁ ଫଟୋଟା ରହିଛି, ଯେଉଁଟା ଆମେ ଗ୍ରୁପ୍ରେ ଆଡ଼୍ କଲୁ, ତ ସେଇ ଫଟୋଟିକୁ ଆପଣ କ'ଣ କରିବେ, ତାକୁ ଟିକେ ପ୍ଲସ୍ ଉପରେ କ୍ଲିକ୍ କରି ମିଡ଼ିଆକୁ ଆସି କ'ଣ କରିବେ ନା ସେଇ ଫଟୋଟିକୁ ଆମେ ବର୍ତ୍ତମାନ ଆଡ଼୍ କରିବା। ତ ପ୍ଲସ୍ ଉପରେ କ୍ଲିକ୍ କରି ତାକୁ ଆଡ଼୍ କଲୁ। ତାକୁ ଆଡ଼୍ କଲା ପରେ ତାକୁ କ'ଣ କରିବେ, ଟାଇମିଂ ଅନୁସାରେ, ସରି, ତ ବିଟମାର୍କ ଠାରୁ ତ ଛୋଟ ଅଛି, ତାକୁ ଏ ଆଇକନ୍ ଉପରେ କ୍ଲିକ୍ ଆଗକୁ ନେଇ ଆସିବେ। ନେଇ ଆସିଲା ପରେ କ'ଣ କରିବେ, ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ତାକୁ ଫିଲ୍ କମ୍ପୋଜିସନ୍ ଏରିଆ କଲେ। ଏରିଆ କଲା ପରେ ଆପଣ କ'ଣ କରିବେ ନା ସେଇ ଇଫେକ୍ଟ ଯେଉଁ ଆମେ କପି କରିଥିଲୁ ଗସିଆନ୍ ବ୍ଲର୍ ଫେଡ଼ିଂ ଆଉଟ୍କୁ, ତାକୁ ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ପେଷ୍ଟ ଇଫେକ୍ଟ କରିବେ। ତ ଏଠି ମଧ୍ୟ ଇଫେକ୍ଟ ଆମର ପେଷ୍ଟ ହେଇଯିବ। ନେକ୍ସଟ କ'ଣ କରିବେ ନା ଗ୍ରୁପ୍ ଯେଉଁ ଆମର ଦୁଇଟାରେ ତାକୁ ସିଲେକ୍ଟ କରିନେବେ, ପ୍ଲସ୍ କରି କପି, ଡବଲ୍ କ୍ଲିକ୍ କରି କପି ଲେୟାର କରିବେ। ଦେନ୍ ଆଗକୁ ଆସି ତାକୁ ପେଷ୍ଟ ଲେୟାର କରିବେ। ଏବଂ ଆପଣ କ'ଣ କରିବେ ନା ଯେଉଁଭଳି ମୁଁ କହିଲି ଆପଣ ଫଟୋ ଚେଞ୍ଜ କରିବେ, ତ ସେଇଭଳି ଆପଣ କ'ଣ କରିବେ, ତା ଫଟୋ ଚେଞ୍ଜ କରିନେବେ। ତ ମୁଁ ଆପଣଙ୍କୁ ଆଉ ଥରେ ପୁଣି ମଧ୍ୟ କହିଦେଉଛି, ଦେଖନ୍ତୁ, ଆପଣ ବୁଝିବାର କାଳେ ପ୍ରୋବ୍ଲେମ୍ ହେଇଯିବ। ତ ପ୍ରଥମେ ମୁଁ ଟାଇମିଂ ଅନୁସାରେ ଆଗକୁ ନେଇ ଆସେ। ନେଇ ଆସିଲା ପରେ କ'ଣ କରିବା ନା ଦେଖନ୍ତୁ, ତ ଏଠି ଆମକୁ 3 ନମ୍ବର ଫଟୋଟିକୁ ଯେଉଁ ଆମେ ଯେଉଁଥିରେ ଆମେ କି ଫ୍ରେମ୍ ଆଡ଼୍ କରୁଛୁ, ଯେଉଁ ପେଜ୍ କଲେ, ତ ସେଇଥିରେ ଆମେ 3 ନମ୍ବର ଫଟୋଟିକୁ ଆଡ଼୍ କରିବାକୁ ପଡ଼ିବ। ତ ପ୍ରଥମେ ଆପଣ କ'ଣ କରିବେ ନା ଯେଉଁ ଗ୍ରୁପ୍ ଆଣ୍ଡ ମାସ୍କ ୱାନ୍ରେ ଯେଉଁ 3 ନମ୍ବର ଫଟୋ ଆମେ ରଖିଛୁ, ତ ସେଇଟାକୁ ପ୍ରଥମେ ଏଠି କ'ଣ କପି କରିନେବେ। କପି କଲା ପରେ ବ୍ୟାକ୍ ଆସିବେ। ବ୍ୟାକ୍ ଆସିଲା ପରେ ତ 3 ନମ୍ବର ଯେଉଁ ଆମେ କି ଫ୍ରେମ୍ ଆଡ଼୍ କରୁଛୁ ଯେଉଁ ଗ୍ରୁପ୍ରେ, ସେଠି ଯାଇ କ'ଣ କରିବେ, ଏଡ଼ିଟ୍ ଗ୍ରୁପ୍କୁ ଆସି ତାକୁ ଫଟୋଟିକୁ 2 ନମ୍ବର ଫଟୋଟିକୁ ଡିଲିଟ୍ କରିନେବେ। ପୁଣି ଥରେ ଡବଲ୍ କ୍ଲିକ୍ ପେଷ୍ଟ ଲେୟାର କରିବେ। ଫଟୋକୁ କ'ଣ ସ୍କ୍ରଲ୍ କରି ତଳକୁ ନେଇ ଆସିବେ। ତଳକୁ ନେଇ ଆସିଲା ପରେ ବ୍ୟାକ୍ ଆସିବେ। ବ୍ୟାକ୍ ଆସିଲା ପରେ କ'ଣ କରିବେ ନା 4 ନମ୍ବର ପାଇଁ ଯେଉଁ ଆମେ ଫଟୋ ଆଡ଼୍ କରୁ, ତ ସେଇ ଫଟୋଟିକୁ ଆପଣ କ'ଣ କରିବେ, ତ ଏଠୁ ଏଠି ଗ୍ରୁପ୍ ଆଣ୍ଡ ମାସ୍କରେ ଆଡ଼୍ କରିନେବେ। ତ ଆପଣ ବୁଝିପାରୁଥିବେ ମୁଁ କ'ଣ କହିଲି କେମିତି। ତ ନେକ୍ସଟ କ'ଣ କରିବା, ତ ମୁଁ ଆକୁ ବେଶୀ ଆଗକୁ କହିବିନି, କହିଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତେଣୁ ଆମେ କ'ଣ କରିବା ନା ଏଠି ଲିରିକ୍ସ ଲେଖିବା ପାଇଁ ବର୍ତ୍ତମାନ ଆସିଯିବା। ତ ଲିରିକ୍ସ ଲେଖିବାକୁ ହେଲେ କ'ଣ କରିବା ନା ପ୍ଲସ୍ ଉପରେ କ୍ଲିକ୍ କରି ଟେକ୍ସଟ ଉପରେ କ୍ଲିକ୍ କରିବା। ଟେକ୍ସଟ ଉପରେ କ୍ଲିକ୍ କଲା ପରେ କ'ଣ କରିବା ନା ଏଠି ପ୍ରଥମେ ତ ସାଇଜ୍କୁ କ'ଣ କରିବା, ତାକୁ ଏଠି 24 କରିନେବା। 24 କଲା ପରେ ଲାଇନ୍କୁ ମିଡ଼ିଲ୍ କରିବେ, କଲର୍କୁ ଚେଞ୍ଜ କରି ହ୍ୱାଇଟ୍ କଲର୍ କରିନେବେ ଏବଂ ଫଣ୍ଟକୁ ଚେଞ୍ଜ କରିନେବା। ତ ଫଣ୍ଟ ଆମର କିଛି ରହିଲା ଏମିତି ଯାଇକି, ତ ଫଣ୍ଟ KG, ତ ସର୍ଚ୍ଚ ବକ୍ସରେ ଲେଖିନେବା KG। ତ ଏମିତି କିଛି ABCD ତାକି KGUF। ତ ସେ ଯାହା ବି ଏମିତି କିଛି ଫଣ୍ଟ ଥିଲା, ତ ଫଣ୍ଟକୁ ସିଲେକ୍ଟ କଲୁ। ସିଲେକ୍ଟ କଲା ପରେ କ'ଣ କରିବା ନା ଫିକା ଫିକା ଏମିତି କ'ଣ ଥିଲା, ମୁଁ ସଙ୍ଗଟି ପ୍ରଥମେ ଶୁଣି ନେଉଛି।
ଟିକେ ଦେଖାରେ।
ଟିକେ ଦେଖାରେ, ତ ଏମିତି କିଛି ଏକ୍ସଟ୍ରା ପାର୍ଟକୁ ମଧ୍ୟ କଟ୍ କରିନେବା। କଟ୍ କଲା ପରେ ଟିକେ ଦେଖାରେ ଏମିତି କିଛି ଲେଖିବା। ଫାଷ୍ଟ ଅକ୍ଷର ବଡ଼ କରିବା, ଟି, ଟିକେ ଦେଖାରେ, ଟିକେ ଦେଖାରେ ଏମିତି ଲେଖିଲେ। ଲେଖିଲା ପରେ ଠିକ୍ ଚିହ୍ନ କ୍ଲିକ୍ କରିବେ। ଠିକ୍ ଚିହ୍ନ ମୁଭମେଣ୍ଟ ଟ୍ରାନ୍ସଫର୍ମରେ କ୍ଲିକ୍ କରି ତାକୁ ଏମିତି ସ୍କ୍ରଲ୍ କରି ଏମିତି କିଛି ରଖିନେବେ। ଜାଗାରେ ରଖିଲେ ଯଦି ଆପଣ ଇମୋଜି ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ତ ଏଇ ଜାଗାରେ ଆପଣ ମଧ୍ୟ ଇମୋଜି ବି ଆଡ଼୍ କରିପାରିବେ। ତ ମୁଁ ଇମୋଜି ଆଡ଼୍ କରିନଥିଲି। ତ ନେକ୍ସଟ କ'ଣ କରିବେ ନା ଏଥର ଆମକୁ ଟେକ୍ସଟରେ ସେଡ଼ୋ ଦେବାକୁ ପଡ଼ିବ। ତ ସେଡ଼ୋ ଦେବାକୁ ଗଲେ କ'ଣ କରିବେ ନା ବର୍ଡ଼ର ସେଡ଼ୋ ଉପରେ କ୍ଲିକ୍ କରି ସେଡ଼ୋ ଉପରେ କ୍ଲିକ୍ କରିବେ। ସେଡ଼ୋ ଉପରେ କ୍ଲିକ୍ କଲେ ସେଡ଼ୋକୁ ଅନ୍ କରିନେବେ। ଅନ୍ କଲା ପରେ ସେଡ଼ୋର ସାଇଜ୍ କରି କ'ଣ କରିବେ, ତାକୁ 0 କରିନେବେ। 0 କଲା ପରେ ପୋଜିସନକୁ 3 3 ରଖି ବ୍ୟାକ୍ ଆସିବେ। ତ ନେକ୍ସଟ କ'ଣ କରିବେ ନା ଏଥର ଆମକୁ ଇଫେକ୍ଟ ଆଡ଼୍ କରିବାକୁ ପଡ଼ିବ। ତ ଇଫେକ୍ଟ ଉପରେ କ୍ଲିକ୍ କରି ଏଡ଼ିଟ୍ ଉପରେ କ୍ଲିକ୍ କଲା ପରେ ଆପଣ କ'ଣ ଯେଉଁ ଫେଡ଼ିଂ ଆଉଟ୍କୁ ଆମେ ଆଡ଼୍ କରିବୁ, ତ ଫେଡ଼ିଂ ଆଉଟ୍କୁ ସିଲେକ୍ଟ କରିଦେବେ। ସିଲେକ୍ଟ କଲା ପରେ କ'ଣ କରିବେ, ବ୍ୟାକ୍ ଆସିବେ। ବ୍ୟାକ୍ ଆସିଲା ପରେ କ'ଣ କରିବେ, ବାକି ଆମେ କୌଣସି ଏଥିରେ ଇଫେକ୍ଟ ଆଡ଼୍ କରିବୁନି। ତ ଏଇଭଳି କିଛି ଫେଡ଼ିଂ ଆଉଟ୍ ଯାଇକି ଏମିତି କିଛି ଲାଗିଯିବ। ନେକ୍ସଟ ଲିରିକ୍ସ ଲେଖିବା ପାଇଁ କ'ଣ କରିବେ, ତାକୁ ସିଲେକ୍ଟ କରି ଡବଲ୍ କ୍ଲିକ୍ କରି କପି ଲେୟାର କରିବେ। ନେକ୍ସଟ ବିଟ୍କୁ ଆସିବେ, ତାକୁ କ'ଣ ପେଷ୍ଟ ଲେୟାର କରିବେ। ତ ବିଟ୍ ମାର୍କର ଛୋଟ ବଡ଼ ଥିଲେ କ'ଣ କରିବେ, ତାକୁ ଟାଇମର ଅପସନ୍ରେ କ୍ଲିକ୍ କରି ତାକୁ ଆଗକୁ ବଢ଼ାଇ ନେବେ। ଯଦି ବଡ଼ ଥିଲେ ତାକୁ ଟାଇମର ଅପସନ୍ରେ କ୍ଲିକ୍ କରି କଟ୍ କରିନେବେ। ଏଇଭଳି ଆପଣ କରିବେ, ଲିରିକ୍ସ ଶୁଣି ଶୁଣି ଲିରିକ୍ସ ଗୁଡ଼ିକ ଲେଖିନେବେ। ନେକ୍ସଟ କ'ଣ କରିଥିଲୁ ନା ଆମେ ଏଠି ଯାଇକି ଆପଣ ଦେଖିଥିବେ ଗୋଟେ ଲଭ୍ ଲେଖା ହେଲା, ଯାଇକି ସେଟା ଆମେ ଟେକ୍ସଟ ଗୋଟେ PNG add କରିଲୁ। ତ ସେଇ PNG ଆପଣଙ୍କୁ ମୁଁ ଟେଲିଗ୍ରାମରେ ଅପଲୋଡ଼ କରିଦେବି, ଆପଣ ସେଠୁ ଡାଉନଲୋଡ଼ କରିନେବେ। ତ ପ୍ଲସ୍ ଉପରେ କ୍ଲିକ୍ କରି ମିଡ଼ିଆକୁ ଯାଇ, ମିଡ଼ିଆ ଗଲା ପରେ ଅଲ୍କୁ ଆସିବ। ଅଲ୍କୁ ଆସିଲା ପରେ କ'ଣ କରିବେ ନା ସେଇ ଟେକ୍ସଟ PNGକୁ ବର୍ତ୍ତମାନ ଆମେ ଆଡ଼୍ କରିବୁ। ତ ଟେକ୍ସଟ PNG ଉପରେ କ୍ଲିକ୍ କରି ପ୍ଲସ୍ ଉପରେ କ୍ଲିକ୍ କରି ଟେକ୍ସଟ PNGକୁ ଆଡ଼୍ କରିନେଲୁ। ଆଡ଼୍ କଲା ପରେ କ'ଣ କରିବେ, ତାକୁ ମୁଭମେଣ୍ଟ ଟ୍ରାନ୍ସଫର୍ମରେ କ୍ଲିକ୍ କରି ରୋଟେଟ୍ ଅପସନ୍କୁ ତାକୁ କ'ଣ କିଛି ରୋଟେଟ୍ କରିନେବେ। ତ ଏଇଭଳି କିଛି ରଖିବା। ରୋଟେଟ୍ କଲା ପରେ କ'ଣ କରିବେ, ତାକୁ ଏମିତି ଆପଣମାନେ ଏଇ ଜାଗାରେ ଏମିତି ରଖିନେବେ। ରଖିଲା ପରେ କ'ଣ କରିବେ, ଏଥିରେ ଆମେ କଲର୍ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି ଯଦି, ତ ଇଫେକ୍ଟ ଉପରେ କ୍ଲିକ୍ କରିବେ। ଇଫେକ୍ଟ ଉପରେ କ୍ଲିକ୍ କଲା ପରେ ଏଡ଼ିଟ୍ ଉପରେ କ୍ଲିକ୍ କଲା ପରେ ଆପଣ କ'ଣ କରିବେ ନା ଆପଣଙ୍କୁ ମିଳିଯିବ କଲର୍ ଆଣ୍ଡ ଲାଇଟ୍ରେ ହ୍ୟୁ ସିଫ୍ଟ। ତ ହ୍ୟୁ ସିଫ୍ଟ ଆପଣ ଏଠି ମୋର ଉପରେ ଅଛି, ତ ଉପରେ ମୁଁ ସିଲେକ୍ଟ କରିନେଉଛି। ଉପରେ ସିଲେକ୍ଟ କଲା ପରେ ଆପଣ କ'ଣ କରିବେ, ତ ଏଠି ମୁଁ କ'ଣ କରିଲି, ତାକୁ 70% ରଖିଥିଲି। ଆପଣ ଆପଣ ହିସାବରେ ରଖିପାରିବେ। ସେଠି ଆପଣ ତାକୁ ଯେତେ ଏମିତି ଆଗକୁ ବଢ଼େଇବେ, ତ ଆପଣଙ୍କୁ ଅଲଗା ଅଲଗା କିଛି କଲର୍ ଦେବ। ତ ଆପଣ ଆପଣ ହିସାବରେ ରଖିପାରିବେ। ତ ଆପଣ ଗ୍ରୀନ୍ ଚାହିଁଲେ ଗ୍ରୀନ୍ ବି ରଖିପାରିବେ, ଗ୍ରୀନ୍ଟା ଭଲ ଲାଗୁଛି। ଯେହେତୁ ମୁଁ ସେମିତି କିଛି ବ୍ଲୁ କଲର୍ ରଖିଥିଲି, ତ ମୁଁ ବ୍ଲୁ ରଖିନେବି ଯାଇକି 70%। ତ ଏମିତି କିଛି ରଖିଲା ପରେ ବ୍ୟାକ୍ ଆସିବ। ବ୍ୟାକ୍ ଆସିଲା ପରେ ପୁଣି ଆର ଲେନ୍ଥକୁ ଆପଣମାନେ ପୁରା ବଢ଼ାଇ ନେବେ ସଙ୍ଗର ଲାଷ୍ଟ ଯାଏଁ, ଯେଉଁ ଯାଏଁ ଆମର ଆଡ଼୍ କରିଥିବୁ ଫଟୋର ସଙ୍ଗର ଲାଷ୍ଟ ଯାଏଁ ଆସିବ। ତ ଏଇଭଳି ଆସିଲେ ଆପଣ ଏଇଭଳି କିଛି ଆଡ଼୍ କରିନେବେ। ସୋ ଏଇଭଳି କିଛି ଆପଣ କ'ଣ କରିବେ ନା ଭିଡ଼ିଓ ଏଡ଼ିଟିଂ କରିସାରିଲା ପରେ ଆପଣମାନେ ଉପରେ ଯେଉଁ ସେୟାର ଅପସନ୍ ଆସିବ, ସେୟାର ଅପସନ୍ କ୍ଲିକ୍ କରି ଭିଡ଼ିଓକୁ ଏକ୍ସପୋର୍ଟ କରିନେବେ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓଟି ଏତିକ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗୁଥାଏ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖା ପୁଣି ଗୋଟେ ନୂଆ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଭାରତ।